ବିର୍ସା ମୁଣ୍ଡା ଇଣ୍ଟରନ୍ୟାସନାଲ୍ ହକି ଷ୍ଟାଡିୟମ୍ ଆମର ନିର୍ମାଣ ହେଉଛି। ସାରା ବିଶ୍ୱରେ ଏଇଟା ସବୁଠୁ ବଡ଼ ଷ୍ଟାଡିୟମ୍ ରହିବ। କ୍ୟାପାସିଟି 20,000ରୁ ଅଧିକ ଦର୍ଶକ ବିଶିଷ୍ଟ ଷ୍ଟାଡିୟମ୍ ତିଆରି ହେଉଛି। ଆମର ଟାର୍ଗେଟ୍ ଅଛି ଜୁଲାଇ 2022 ସୁଦ୍ଧା ତାକୁ ସାରିବା ପାଇଁ। ଯେହେତୁ 2023ରେ ଦ୍ୱିତୀୟ ଥର ପାଇଁ ଓଡ଼ିଶା ପୁଣି ଥରେ ବିଶ୍ୱକପ୍, ହକି ବିଶ୍ୱକପ୍ ଆୟୋଜନ କରୁଛି, ତେଣୁ ଆମେ ଆଶା କରୁଛୁ ତାକୁ ଆମେ ସକ୍ସେସଫୁଲି କମ୍ପ୍ଲିଟ୍ କରିବୁ। ଏବଂ ବଡ଼ କଥା ହେଲା, ଆମ ପାଇଁ ଯେଉଁ ଚ୍ୟାଲେଞ୍ଜେସ୍ ଅଛି, ବାହାରୁ ଯେଉଁ ପ୍ଲେୟାର୍ସ ଆସିବେ, ସପୋର୍ଟ ଷ୍ଟାଫ୍ ଆସିବେ, ତା ସହିତ ଏକ୍ସପର୍ଟସ୍ ଯେଉଁମାନେ ଆସିବେ, ସେଥିପାଇଁ ସିଟିର ବ୍ୟୁଟିଫିକେସନ୍ଠୁ ଆରମ୍ଭ କରି ଅନ୍ୟାନ୍ୟ ସମସ୍ତ ଆନୁଷଙ୍ଗିକ କାର୍ଯ୍ୟକ୍ରମ ଦ୍ରୁତଗତିରେ ଆଗେଇ ଚାଲିଛି। ଇଣ୍ଟରନ୍ୟାସନାଲ୍ ହକି ଷ୍ଟାଡିୟମ୍ ସହିତ ଆମର ଫୁଟବଲ ଷ୍ଟାଡିୟମ୍ ମଧ୍ୟ ରିଭ୍ୟୁ ଥିଲା। ତା ସହିତ ଗୋଟେ ମଲ୍ଟିପର୍ପଜ୍ ଇଣ୍ଡୋର ହଲ୍ ଯାହାକି ଅଲମୋଷ୍ଟ ଫିନିଶ୍ ହେଇଯାଇଛି, ଆଉ ଅଳ୍ପ ଦିନ ମଧ୍ୟରେ ମାନ୍ୟବର ମୁଖ୍ୟମନ୍ତ୍ରୀ ତାକୁ ଇନାଗୁରେଟ୍ କରିବେ। ଆଉ ତା ସହିତ ମଧ୍ୟ ଆପଣଙ୍କର ଯେଉଁଠି ବ୍ୟାଡ଼ମିଣ୍ଟନ କୋର୍ଟ ଅଛି, ସେଠିରେ ମଲ୍ଟିପର୍ପଜ୍ ଇଣ୍ଡୋର ହଲ୍ରେ ତିନିଟା ବ୍ୟାଡ଼ମିଣ୍ଟନ କୋର୍ଟ ଅଛି। ତା ସହିତ ଆମର ଭଲିବଲ ଏବଂ ଯେଉଁଠି ଫୁଟବଲ ଷ୍ଟାଡିୟମ୍ ଅଛି, ସେଠି ଆମର ଇଣ୍ଟିଗ୍ରେଟେଡ୍ ସ୍ପୋର୍ଟସ୍ କମ୍ପ୍ଲେକ୍ସ ଯେହେତୁ ତା ଭିତରେ ଆମର ଅଛି ଅନ୍ୟାନ୍ୟ ଫେସିଲିଟି। ତା ଭିତରେ ସବୁଠୁ ବଡ଼ କଥା ହେଲା ଆମର ସୁଇମିଂ ପୁଲ୍ ଅଛି ଏବଂ ମଲ୍ଟିପର୍ପଜ୍ ଆପଣଙ୍କର ଅଛି ଯେଉଁଟା ହଲ୍, ଏବଂ ସେଠି ଗୋଟେ ମଲ୍ଟିଲେବୁଲ୍ କାର୍ ପାର୍କିଂ ମଧ୍ୟ ଅଛି, ଯାହାଫଳରେ ବିଭିନ୍ନ ଆଡ଼ୁ ଦର୍ଶକ ଆସିଲେ ମଧ୍ୟ ଆମର ଯେଉଁ କଞ୍ଜେସନ୍ ସେଠି ହେଉଥିଲା ତାର ରହିବ ନାହିଁ ସେମିତି କିଛି ଅସୁବିଧା। ଏବଂ ଆଗାମୀ ଦିନରେ ଇଣ୍ଟରନ୍ୟାସନାଲ୍ ଲେବୁଲ୍ର ସମସ୍ତ ଫେସିଲିଟି ଆମେ ଆଥଲେଟିକ୍ସ ଯେଉଁଟା ସ୍ପ୍ରିଣ୍ଟିଂ, ତା ସହିତ ସୁଇମିଂ ଏବଂ ଫୁଟବଲ, ଯେହେତୁ ଫିଫା ଷ୍ଟାଣ୍ଡାର୍ଡ଼ର ଫିଲ୍ଡ ହେଉଛି, ତେଣୁ ଆମ ସମସ୍ତ ଆନ୍ତର୍ଜାତୀୟ ସ୍ତରର ସମସ୍ତ ମ୍ୟାଚ୍ ମଧ୍ୟ ଆମେ ସେଟା ଆୟୋଜନ କରିପାରିବୁ।
ମୁଁ ଧନ୍ୟବାଦ ଦେବି ଗଭର୍ଣ୍ଣମେଣ୍ଟର ଏତେ ସିନସିୟରିଟିନେସ୍ ଏବଂ ଭଲ ପାଇବା। ଜିଲ୍ଲା ପ୍ରଶାସନକୁ ମଧ୍ୟ ଧନ୍ୟବାଦ ଦେବି, ରାଉରକେଲା ମ୍ୟୁନିସିପାଲ କର୍ପୋରେସନ କମିଶନକୁ ଧନ୍ୟବାଦ ଦେବି। The way the things are coming up ଏବଂ ରାଉରକେଲା ଗୋଟେ ନୂଆ ପରିଚୟ ପାଇବ କ୍ରୀଡ଼ା ଜଗତରେ, ସେଥିପାଇଁ ଆମେ ସମସ୍ତେ ରାଉରକେଲାବାସୀ ନିହାତି ଭାବରେ ଗର୍ବ ଅନୁଭବ କରିବେ। ଧନ୍ୟବାଦ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ଓଡ଼ିଶା ସରକାର।